ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି।
ମୁଁ ବିଷ୍ଣୁ। ଆମର କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ତ ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆମେ ପ୍ରତିଦିନ ଭିଡ଼ିଓ ଦେଖାଉ, ଆମର ଡେଲି ଲାଇଫ୍ ଯାହା ଚାଲେ ଆମେ ଭିଡ଼ିଓରେ ସେଇଆ ଦେଖାଉ। ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ କ'ଣ କରିବେ?
Like, share, subscribe, comment.
ତାହେଲେ ଆମ ଭିଡ଼ିଓ ଆଗକୁ ଯାଇପାରିବ। ଆଉ ତୁତୁଲକୁ ଦେଖିଛନ୍ତି ନା ନାହିଁ? ଦେଖନ୍ତୁ, ନଣ୍ଡୁ ମୁଣ୍ଡୁ ନଣ୍ଡୁ ମୁଣ୍ଡୁ ନଣ୍ଡୁ ମୁଣ୍ଡୁ। ଧନ, ପେଟ ବାଡ଼େଇ ଦେଲ, ପେଟ ବାଡ଼େଇ ଦେଲ ଟିକେ। ଟିକେ ନାଚି ଦେ, ଦେଇଦିନା, ଦେଇଦିନା କରିଦେଲ। ବାରେ, ଏମିତି ମାଗିବ ଗେହ୍ଲା କରିକିରି। ତୁ ଖା, ତୁ ଖା, ଖା, ଖା। ହେ ବା ଖାଇଲା ହେ। ଓ, ଏମିତି ଭାଇ ଭଉଣୀଙ୍କର ଖେଳ ଚାଲେ। ଓହୋ, ଦେ ଭାଇ, ଉଠିବ ମୋ ଝିଅକୁ। ତା ଦେଇଦେବି ଓ ରଖିଛି, ତା ବା ତାକୁ ଦିଏ। ତାକୁ ଡାକିବ ବା, ବାଇ ଡାକିବନି ବା।
ତାକୁ ଦେଇଥିବ।
ଖା ଖା, ସିଏ ତ ଖାଇଦେ, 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 ଖାଇଦେ। ଏପଟେ ମୋର ଭାତ, ଡାଲି, ଏଇଠି ଆଳୁ ଚକଟା ହେବା ପାଇଁ ସବୁ ରେଡ଼ି ହେଇଗଲାଣି। ଏଠି ପୋଇ ରାଇ ଆଜି ବସିଛି। ପୋଇ ରାଇ ଧନକୁ ବହୁତ ପସନ୍ଦ ଆଉ ତା ବାପାଙ୍କୁ ବି ବହୁତ ପସନ୍ଦ। ପୋଇ ରାଇରୁ ଧନ ଖାଲି ଶାଗ ଖାଇବ ଆଉ ଧନକୁ ବି ପସନ୍ଦ, କିନ୍ତୁ ମୋତେ ଏତେ ପସନ୍ଦ ନାହିଁ। ହେଲେ ମୁଁ ତ ସବୁ ଖାଏ, ଆପଣମାନେ ଜାଣିଛନ୍ତି। ମୋତେ ପୋଇ ମସଲା ଦେଇକି ଭାଜିଲେ, ଗରମ ମସଲା ଦେଇକି ବହୁତ ଭଲ ଲାଗେ। ଇଏ ହେଇ ଆସିଲାଣି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ମୋର ମାଛ, ଚାରିଟା ମାଛ ମାତ୍ର ଆସିଛି। ତା ବାପା ଆଣିଛନ୍ତି ଚାରିଟା ମାଛ। ଦେଖନ୍ତୁ, ଗୋଟେ ଶିଉଳି ଚଟା, ଗୋଟେ ସାର୍କ, ଆଉ ଇଏ ସବୁ କ'ଣ ମିଲ୍କି କ'ଣ ମୁଁ ଜାଣିନି ଏଇ ମାଛ ନାଁ, କେତେଟା ନାଁ। ଇଏ ଆସିଛନ୍ତି ସବୁ। ଏତେ ଦିନ ପରେ ମାଛ ଆସିଛି, ପୁରା 6 ମାସ ହେଇଗଲା, 6 ମାସ 7 ମାସ ପାଖାପାଖି ମାଛ ଆସିନଥିଲା। ଏସବୁ ଆରମ୍ଭ ହେଇଗଲା। ଶିଉଳି ମାଛ ସେ ମଟରରେ ଲାଗି ରହିଛି, ଜଣାପଡ଼ୁନି। ଆଉ ତୁତୁଲ ଦେଖୁଛି, ଦେଖନ୍ତୁ, ତୁତୁଲ ଛୋଟ ଥିଲା, ଏ ଆକ୍ୱାରିୟମ୍ ଆସିଥିଲା, ମାନେ ମୋ ମନ ଖୁସି କରିବା ପାଇଁ ଆସିଥିଲା। ଏଇ ଦେଖନ୍ତୁ ପୁଣି ନିଞ୍ଜା ଷ୍ଟାର ଡେଲି। ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ ସାଙ୍ଗମାନେ। ଆପଣ ମୋ ଠାକୁରଙ୍କୁ ଦେଖୁଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, ରାତିରେ ଏ ଥାକ ପୁରା ଲାଇଟ୍ ହେଇଯିବ। ଆଉ ଇଏ ମୁଁ ଆଣିଥିଲି ବୃନ୍ଦାବନରୁ, ଆପଣମାନଙ୍କୁ ଭିଡ଼ିଓରେ ଥରେ ଜଣେଇଥିଲି। ଆଉ ରାତିରେ ତ ଭିଡ଼ିଓ କଲା ମାତ୍ରେ ଲାଇଟ୍ ଲାଗିଲା ମାନେ ଲାଇଟ୍ଟା ବନ୍ଦ ହେଇଯାଉଛି। ହେଲେ ଇଏ ରେଡ଼ିୟମର ଏତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ବହୁତ ବଢ଼ିଆ ଲାଗୁଛି, ମାନେ ସାର୍ଥକ ହେଇଗଲା ଆଣିବାଟା ଏତେ ବାଟରୁ। ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ସବୁ ଠାକୁର ବି ବହୁତ ମୋର ସୁନ୍ଦର। କୁହ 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 ଧନ, ତ ଡାକିଦେଲୁ, ଡାକିଦେଲୁ। ହଁ, କୋ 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 କୋ, ଧ ଧ କରିଦିଅ, ଧ ଧ କରିଦିଅ। ତା ମୁହଁକୁ ଟିକେ ଦେଖନ୍ତୁ। ଧନ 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 ଧ, ତୁତୁଲ, ହେଇ ହେଇ ନାକ। ହଁ, ତ ତୁତୁଲ, ହେଇ ହେଇ ନାକ ଟିକେ ଡାକିଦେଲୁ, ହେଇ ନାକ ଟିକେ ଡାକିଦେଲୁ, ନାକ ଟିକେ। ହୁ, ଧ ଧ ଧ ଧ ଧ। ଚାଲି ଚାଲି ତୁତୁଲ ଚାଲି। ଆଚ୍ଛା ଆଚ୍ଛା ଆଚ୍ଛା, ତୁତୁଲ ଚାଲି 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 କରିଦିଅ। ଇଲୁ ଓ ତୁତୁଲ ପୁରା ପୁଅ ପିଲା ଭଳିଆ ଦେଖାଯାଉଛି। ତୁତୁ ହେଇ ହେଇ ଧନ, ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ କରିଦେଲ ଟିକେ। ଧନ, ନମ ନମ କରିଦେଲ, ନମ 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 କରିଦେଲ। ଠାକୁର ନମ, ଠାକୁରଙ୍କୁ ନମ କରିଦିଅ। ମୁଡ୍ ନାହିଁ। ତା ଖେଳନା କାଢ଼ିକି ସେ ନିଜେ ନିଜେ ଖେଳେ। ଧ ଧ ଧ ଧ, ବଲକୁ ଧ ଧ, ବଲକୁ ଧ ଧ।
ବଲକୁ ଧର, ବଲ କୁଆଡ଼େ ଗଲା? ବଲକୁ ଧର, ଧର ଧର ବଲକୁ। ସନ୍ତାନ କୁଟୁମ୍ବ, ସନ୍ତାନ କୁଟୁମ୍ବ।
ଚାଲି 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 ଆଜିଗଲା ମୋ ଧନ। ଅନଉଛୁ କ'ଣ କଣେଇକି ବା? ପାଠ ତ ଲେଖୁଛୁ, ଅନଉଛୁ ମୋତେ କ'ଣ କଣେଇକି ବା? ଏଇ ଧନ ପାଠ ତ ଲେଖା ଚାଲିଛି, କେମିତିଆ ଲେଖା ଚାଲିଛି ମୁଁ ଟିକେ ଦେଖେ। କ'ଣ କିଲି କିଲା ଅଛି ଧନ, ଟିକେ ଛାଡ଼, କ'ଣ କରୁଛି ଦେଖିବା। ଟିକେ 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 ଦେ ବା, ଦେ ଟିକେ। ଧନ ପାଠ ପଢୁଛି, ତୁତୁଲ ଏଠି କ'ଣ କରୁଛି? ବ୍ୟାଗରୁ ସବୁ ଜିନିଷ କରୁଛି, କ'ଣ କରୁଛି ଟିକେ ଦେ ତାକୁ, ଦେ।
ହଉ ହଉ।
ନବୁ ତ ସବୁ ଜିନିଷ ନବୁ ତ?
ଦିଅ ଟିକେ। ନାଇଁ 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 ନାଇଁ, ମୋ ପୁଅ କାଲି ଦେ। ନା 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 ନା, ମୋ ଝିଅକୁ ଦେ।
ଦେ
ନା, ଟିକେ ରହ ରହ, ନେଇକି ପଳେଇଆ। ହଁ, ଆମର ନେଇକି ପଳେଇଆ, ଆମର ନେଇକି ପଳେଇଆ। ମୁଣ୍ଡିକି ନେଇ ପଳେଇଆ ପଳେଇଆ। ଭିତରେ ରଖିଦେ, ଭିତରେ ରଖିଦେ, ରଖିଦେ, ରଖିଦେ। ଦେଖ ସେ କୋଉଠି ରଖୁଛି ଦେଖ।
ଦେଲି।
ନା, ସିଏ ନବ, ଖେଳିବ ନା।
ହୁସ୍ ଆଉ ହୁସ୍।
ନେଇ ଆସ, ନେଇ ଆସ, ଦିଅ ଦିଅ ଦିଅ, ମତେ ଦିଅ। ମତେ ଦବନି, କୁଆଡ଼େ ନବ?
Ninja star, ninja star.
ନା ନା, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ। କେମିତି ହେଲା ଦେଖ। ନା ନା, ବାପା ଆସିଲେ, ଚାଲ ଚାଲ, ଯିବା ଯିବା, ଚାଲ। କୁଆଡ଼େ ଯିବା? ହଁ, ଖଟରୁ ଓହ୍ଲେଇ ପଡ଼ିବ ଏକା ଏକା। ବାପା ଆସିନାହାନ୍ତି। ବା କାଇଁ, ବା କାଇଁ? ହଁ, ଏମିତି ବା କୋଳରେ ଶୋଇପଡ଼ିବୁ କେମିତି?
ମତେ ଆଉ ଏତେ କେହି ଗେଲ କରନି।
ଏଇଲୋ ବୋଉଲୋ, ସିଏ ଗେଲ କନି ଯାଇ ଜଙ୍ଘ ଉପରେ ଶୋଇପଡ଼ିଛି ନା।
ନାଳ। ଦେ ଗୋଟେ ପାପା ଦେଲୁ, ଗୋଟେ ପାପା ଦେଲୁ, ପାପା ଦେଲୁ, ପାପା ଦେଲୁ, ପାପା ଦେଲୁ, ଦେ ଗୋଟେ ପାପା ଦେଲୁ, ଗୋଟେ ପାପା ଦେଲୁ, ଗୋଟେ ପାପା ଦେଲୁ।
ପାପା ଦେଇଦେ ବାକୁ। ଆଉ ଦବାକୁ ମନ ନାହିଁ ବୋଧେ। ଇଲୋ ବୋପଲୋ, କାମୁଡ଼ି ପକେଇବ।
ଆ ନାଇଁ ମୋ ପାପା ଦେଲୁ। ଯେ ଏପଟେ ଗୋଟେ ପାପା ଦେଲୁ, ଯେ ଏପଟେ ଗୋଟେ ପାପା ଦେଲୁ, ଏପଟେ ଗୋଟେ ଦେ, ଏପଟେ ଗୋଟେ ଦେ।
ମତେ ଗୋଟେ ପାପା ଦେଲୁ, ମତେ ଗୋଟେ।
ଆରି ଉପରେ ଚଢିବ, ଏଇ ଆଙ୍ଗୁଠି ଉପରେ ଚଢ।
ନା ନା, ମତେ ଗୋଟେ ପାପା ଦେଲୁ, ମତେ ଗୋଟେ ପାପା ଦେ। ଆଗ କଣ ଦବ ବାତେ? ମତେ ଗୋଟେ ପାପା ଦେଲୁ।
ବାତେ ବାତେ।
ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆସିଲେ, ବାପା ଆସିଲେ, ଜଲ୍ଦି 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 ଜଲ୍ଦି, ବାପା ଆସିଲେ, ବାପା ଆସିଲେ, ଆସିଲେ, ଆସିଲେ।
ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ।
ଧୀରେ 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 ଧୀରେ। ବାପା ସେ ଉପରେ ପା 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 ପା। ଧନ ତା ବାପା ଖାଇସାରିଲେଣି। ମୁଁ ତୁତୁକୁ ଜଗିଥିଲି। ଜଗିଲେ କ'ଣ, ଯେତେ ଜଗିଲେ ବି ସେ ତା ବାପାଙ୍କ ପାଖକୁ ଯିବା କଥା ଯିବ। ଆଜି ଆଳୁ ଚକଟାରେ ଟିକେ ଲଙ୍କା ଗୁଣ୍ଡ ପକେଇଲି। ମୁଁ ଜିରା ଲଙ୍କା ଗୁଣ୍ଡ ତ କରିକି ରଖିନଥିଲି, ଲଙ୍କା ଗୁଣ୍ଡ କଣ ହେଇଛି ପକେଇଦେଲି ଟିକେ। ସାରୁଟା ପୋଇ ଡାଲିରେ ଯୋଉ ପଡ଼ୁଛି, ବଢ଼ିଆ ସାରୁ, ବଢ଼ିଆ ଭାବେ ସିଝିଯାଇଛି। ଦେଖୁଛ
ଅଛି ଅଛି।
ନା? ଆଉ କଣ, ଆଉ କଣ, ବସ। କଣ କହିବ?
ଭାତ, ଡାଲି, ପୁରୀ, ଆଳୁ ଭର୍ତ୍ତା, ଡାଲି,
ଓହୋ, ନା
ପୁରୀ, ତୁ
ରହ, ନବ। ଏମିତି ଆଉ କିଛି ଖାନା, ଟୋଟାଲି କିଛି ଖାଇବା ନା ଗନ୍ଧ ନାହିଁ ତାର।
ତୁତୁ ତୁମା, ଏ ତୁତୁମା, ଆଜିଠାରୁ ହେଲା ତୋ ନା ତୁତୁମା। ତୁତୁମା, ତୁତୁମା, ଆସିଲୁ। କୋଉଠି ଅଛୁ ତୁତୁମା? ଏ ତୁତୁମା, କୋଉଠି ଅଛୁ? ଆସିଲୁ। ଏଇଠି ବା ଅଛି ତୁତୁମାଟା।
ଗଳିବ। ଭାତ ଖାଇବନି? ଭାତ ଖାଇବନି? ଖାଇବନି? ହଉ, ଚାଲି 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 ଚାଲ। ଆଉ ଆଜି ବଢ଼ିଆ ପାଗ ଅଛି, କିଏ ପାର୍କ ଯିବାରେ?
ମୁଁ ଯିବି ରେ, ମୁଁ ଯିବି।
ଯିବାକୁ ସବୁବେଳେ ଇଚ୍ଛା। ଟ୍ୟୁସନରୁ ସରିଗଲେ ତାହେଲେ ନେଇଯିବି। ଯୋଉ 4ଟା ବାଜିଲା ମାନେ ବର୍ଷା।
ଆଜି ବଢିଆ ପାଗ ହେଇଛି, ବର୍ଷା ହବନି ଆଉ। କହୁନା ହବ କଣ? ଯା।
ଯଦି ବର୍ଷା ନ ହୁଏ ଯାଇ ନେଇ ଆସିବି, ଏକା ସାଙ୍ଗେ ନେଇକି ସିଆଡ଼େ ପଳେଇବି ହେଲା।
ପୁଣି ଆସିଲା ବେଳକୁ ଏଇଟା ପଡ଼ିବ ଭଲ।
ଯେକୌଣସି ତରକାରୀ ହଉ, ଭଜା ହଉ, ଟିକେ କଞ୍ଚା ଲଙ୍କା ଚକଟି ଦେଲେ ତା ସ୍ୱାଦଟା ଦ୍ୱିଗୁଣିତ।
ଏହିପରି ଆମକୁ ଦୁଇଟି ସ୍ୱାଦ ମିଳିଥାଏ।
କୋଉ ସ୍ୱାଦ ଲୋ?
କିଛି ସ୍ୱାଦ ନୁହଁ। ମାମା, ତମେ ଯାହା କହିବ ମୁଁ ତାର ବିପରୀତ କହିବି। କୁହ।
ମୁଁ କହିପାରିବି, ମୋତେ ଭୋକ ଜୋର। ସାରୁ ସିଝି ଯାଇଛି ରାଇରେ, କିନ୍ତୁ ଆଳୁ ଟିକେ ସିଝିନି। ଆଳୁଟି ଡାଲିରେ ପଡ଼ିଥିଲା, ବଡ଼ ଆଳୁଟା, ମୁଁ ମାନେ ମଝିରେ ଫାଳ କରିକି କରିଥିଲି, କିନ୍ତୁ ସିଝିନି। ହ୍ୟାଲୋ, ମୁଁ ଯାହା କରେ ମୁଁ ଭାବେ ଲୁଣିଆ ହେଇଥିବ, ସବୁ ତ ଅଲଣା। ଆଉ ପୋଇ ରାଇ ଠିକ୍ ଅଛି, ଡାଲି ଅଲଣା। ନାଇଁ ନାଇଁ, ଦେଖ ଦେଖ କଣ ହେଲା।
ଦିଟା ଆଙ୍ଗୁଠି ତ ରେଡି।
ଟୁଟୁଲ ଗୋଟେ ଭଲ ଗୁଣ, ଯୋଉ ଜିନିଷ ପାଇଯାଇଥିବ ସେଠି ଖେଳୁଥିବ ଗଲା, ତମେ ହଇରାଣ କରିବନି। ଥରେ ସେ ଖେଳନା ମୁଣ୍ଡରୁ ବାହାରିଗଲେ ଆସିବ। ପୋଇ ରାଇ ପୁରା ବୋଉ କରେ ଶୁଖିଲା ଶୁଖିଲା, ଗରମ ମସଲା ଦେଇ ଭାଜିବ। ହଁ, ଅଦା ରସୁଣ ପିଆଜ ସବୁ ବଟା ହେଇଥିବ, ମାନେ ସେ ଗରମ ମସଲାର ପୁରା ତାୱାରେ ପତର କରି ଲମ୍ବା, ଯେମିତି ମାଛରେ ଆଳୁ କଟା ହୁଏ ସେମିତି କଟା ହେଇଥିବ, ଭଜା। ମୋତେ ସେଇଟା ଭଲ ଲାଗେ। ଟୁଟୁଲ ତା ଖେଳରେ ବ୍ୟସ୍ତ ଅଛି। ବେଳେବେଳେ ବ୍ୟାଗରେ ନେଇକି ଖେଳନା ସବୁ ରଖିଦବ, ତାର ଏତେ ବୁଦ୍ଧି। ଚାଲିଲା ଥାକକୁ। ଧନ କି କି ନିଞ୍ଜା ଶିଖିଛି ଯେ କେତେ ଗୁଡ଼ା ନିଞ୍ଜା କରୁଛି। ତାର କ'ଣ ଖାଲି ନିଞ୍ଜା, କ'ଣ ତାକୁ ନିଞ୍ଜା ଭଲ ଲାଗୁଛି ବୋଲେ। ଦେଖନ୍ତୁ କେତେ ନିଞ୍ଜା କରୁଛି, ସବୁ ଷ୍ଟାର ଭଳିଆ ନିଞ୍ଜା କରୁଛି।
ନିଞ୍ଜା ଷ୍ଟାର ହେଡି ଅନା ଛାଡ଼ିବେ କେମିତି?
ଟିକେ ପାଠ ସବୁ ଫ୍ରିରେ ମିଳିଲେ
ମାମା ଅନା ପାଣି
ଗଲା ନିଞ୍ଜା ଚାଲିଲା, ସାଇଁକିରି ଗଲା ଏମିତି ନା କ'ଣ ଗୋଟେ ଖୁସି ଆଉ ନା।
ଅନା। ଛୋଟ ବାଲା ଦେଖ, ଛୋଟ ବାଲା ଦେଖ କେମିତି
ନା ନା, କହିଲୁ ଗୋଟେ ଖୁସି ଆଉ କହୁନୁ।
ଗୋଟେ ଖୁସି ଆଉ ଆପଣ ମାନେ ଖୁସି
ମୁଁ ଜମା ଖୁସି ନୁହଁ। ଆପଣମାନେ ଏଇ ଘର ସାରା କାଗଜ ପକାଉଛନ୍ତି, ମୁଁ ଜମା ଖୁସି ନୁହଁ। ନାଇଁ, ମୋ ଧନ ମୋତେ ସାହାଯ୍ୟ କରେ, ମୁଁ ସେଥିପାଇଁ ଖୁସି ଅଛି।
ନା, କେମିତି କରି ଏଇଟା ଷ୍ଟାଇଲ କରିଦେଇଛି।
ୱାଓ, ବ୍ୟୁଟିଫୁଲ୍। ହେଇ ଗଲା ଗଲା, ଖୁସି ଖଟ ତଳେ ପଶିଗଲା।